ଏହି ଖେଳାଳିଙ୍କ ଉପରେ ଟଙ୍କାର ବର୍ଷା। ଅନ୍ତର୍ଜାତୀୟ ମ୍ୟାଚ୍ ନ ଖେଳି କଟିପତି ବନିଗଲେ ଏହି ଖେଳାଳି। ଭାରତ ପାଇଁ ଏଯାଏଁ ଖେଳିନଥିବା କାଶ୍ୱୀ ଗୌତମ ମହିଳା ପ୍ରିମିୟର ଲିଗ୍ ଆକ୍ସନରେ ନୂଆ ରେକର୍ଡ କରିଛନ୍ତି। ଡବ୍ଲ୍ୟୁପିଏଲ୍ରେ ସବୁଠାରୁ ମହଙ୍ଗା ଅନକ୍ୟାପେଡ୍ ଖେଳାଳି ସାବ୍ୟସ୍ତ ହୋଇଛନ୍ତି କାଶ୍ୱୀ। 20 ବର୍ଷୀୟ କାଶ୍ୱୀଙ୍କୁ ଗୁଜୁରାଟ ଜାଏଣ୍ଟସ୍ 2 କୋଟି ଟଙ୍କା ଦେଇ କିଣିଛି। କାଶ୍ୱୀ ଦ୍ରୁତ ବୋଲିଂ ଅଲରାଉଣ୍ଡର ଭାବେ ଗୁଜୁରାଟ ପାଇଁ ଡବ୍ଲ୍ୟୁପିଏଲ୍ ଖେଳିବେ। ତାଙ୍କ ପୂର୍ବରୁ କୌଣସି ଅନକ୍ୟାପେଡ୍ ଖେଳାଳିଙ୍କୁ କେହି ବି ଏତେ ଟଙ୍କା ଦେଇ କିଣିନଥିଲେ। କିନ୍ତୁ ଚଣ୍ଡିଗଡ଼ର ଏହି ଯୁବ ମହିଳା ବୋଲର ଜଣକ ନୂଆ ରେକର୍ଡ କରିଛନ୍ତି। ଆଜି ଆକ୍ସନ ବେଳେ କାଶ୍ୱୀକୁ ନେବା ପାଇଁ ଗୁଜୁରାଟ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ୟୁପି ୱାରିୟର୍ସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ତାଙ୍କର ବେସ୍ ପ୍ରାଇସ୍ ମାତ୍ର 10 ଲକ୍ଷ ଟଙ୍କା ରହିଥିଲା। ପ୍ରଥମେ ଗୁଜୁରାଟ ଓ ଆରସିବି ମଧ୍ୟରେ 70 ଲକ୍ଷ ଟଙ୍କା ଯାଏଁ ଟକ୍କର ଚାଲିଥିଲା। ଏହି ସମୟରେ ୟୁପି ଆକ୍ସନରେ ଭାଗ ନେଇଥିଲା। ଗୁଜୁରାଟ ଓ ୟୁପି ମଧ୍ୟରେ 2 କୋଟି ଯାଏଁ ଲଢ଼େଇ ହୋଇଥିଲା। ଶେଷରେ କାଶ୍ୱୀଙ୍କୁ 2 କୋଟି ଟଙ୍କାରେ ଗୁଜୁରାଟ କିଣିଛି। ଏହା ପୂର୍ବରୁ ଅନକ୍ୟାପେଡ୍ ଖେଳାଳି ଭାବେ ସବୁଠାରୁ ମହଙ୍ଗା ହେବାର ରେକର୍ଡ ବ୍ରିନ୍ଦା ଦିନେଶଙ୍କ ନାଁରେ ଥିଲା। ତାଙ୍କୁ ଆଜିର ଆକ୍ସନ ବେଳେ ୟୁପି 1.3 କୋଟି ଟଙ୍କାରେ କିଣିଥିଲା। ଲାଗୁଥିଲା କୌଣସି ଅନକ୍ୟାପେଡ୍ ଖେଳାଳି ଏହି ରେକର୍ଡକୁ ଭାଙ୍ଗି ପାରିବେ ନାହିଁ। କିନ୍ତୁ କାଶ୍ୱୀ ଗୌତମ ଏବେ ସବୁଠାରୁ ମହଙ୍ଗା ଅନକ୍ୟାପେଡ୍ ଖେଳାଳି ହୋଇଛନ୍ତି। ଡାହାଣହାତି ସୁଇଙ୍ଗ୍ ଅଲରାଉଣ୍ଡର କାଶ୍ୱୀ 2020ରୁ ଚର୍ଚ୍ଚାରେ ରହିଛନ୍ତି। ଅଣ୍ଡର 19 ଘରୋଇ ଦିନିକିଆରେ ସେ ଏକାକୀ 10 ୱିକେଟ୍ ଦଖଲ କରିଥିଲେ। ଏହା ମଧ୍ୟରେ ହ୍ୟାଟ୍ରିକ୍ ମଧ୍ୟ ରହିଥିଲା। ଚଣ୍ଡିଗଡ଼ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଏହି ରେକର୍ଡ କରିଥିଲେ। ତଥାପି ଗତବର୍ଷ ମହିଳା ପ୍ରିମିୟର ଲିଗ୍ ଆକ୍ସନ ବେଳେ ତାଙ୍କୁ କେହି ବି କିଣିନଥିଲେ। ସେ ପରିଶ୍ରମ କରିବା ଜାରି ରଖି ଘରୋଇ କ୍ରିକେଟରେ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରି ଆସୁଥିଲେ। ଏବେ ତାଙ୍କୁ ଡବ୍ଲ୍ୟୁପିଏଲ୍ରେ ସୁଯୋଗ ମିଳିଛି।